ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ମିନି ବ୍ଲଗ୍କୁ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ପାଗଟା ଟିକେ ଶୁଖିଲା ଥିଲା। ଦେନ୍ ମା ଏଠି ଲାଗି ଯାଇଥିଲେ ପାଣି ଭର୍ତ୍ତି କରିବାରେ। ଆଜି ସକାଳ ଜଳଖିଆରେ ଥିଲା ଟେଷ୍ଟି ଟେଷ୍ଟି ମଟର ଆଳୁ ତରକାରୀ, ତା ସହ ଇଡ଼ଲି। ଇଡ଼ଲି ଖାଇସାରିଲା ପରେ ଆଖିକୁ ଦେଖାଗଲା ଏ ସୁନ୍ଦର ସୁନ୍ଦର ପାଚିଲା ପିଜୁଳି। ଦେନ୍ ତାକୁ ବି କାଟି କୁଟିକି ଟିକେ ଖାଇନେଲି। ଦେନ୍ ପିଜୁଳି ଖାଇସାରିଛି କି ନାହିଁ, ମୁଁ ରେଡ଼ି ସେଡ଼ି ହେଇକି ବାହାରିଗଲି ରିଲାଏନ୍ସ ମାର୍ଟକୁ କିଛିଟା ଗ୍ରୋସରୀ କିଣାକିଣି କରିବା ପାଇଁ। ଯେହେତୁ ମୁଁ ସେତେ ପ୍ରୋ ଡ୍ରାଇଭର ନୁହେଁ, ତେଣୁ ଗାଡ଼ି ଚଲେଇକି ତ ଭିଡ଼ିଓ କ୍ଲିପ୍ ଆଦୌ ନେଇପାରିବିନି। ବାଧ୍ୟ ହେଇକି ଟ୍ରାଫିକ୍ରେ ଯେତେବେଳେ ଗାଡ଼ି ଅଟକେଇଥିଲି, ସେଇ ସମୟରେ ଟ୍ରାଫିକ୍ରେ ଛିଡ଼ା ହେଇକି କିଛିଟା ଭିଡ଼ିଓ କ୍ଲିପ୍ ନେଇଗଲି। ଦେନ୍ ଫାଇନାଲ୍ ଗାଡ଼ି ଆସିକି ପହଞ୍ଚିଗଲା ଜିଓ ମାର୍ଟରେ। ଆଉ ଏଇଭଳିଆ ଗ୍ରୋସରୀ ଷ୍ଟୋରରେ ମୁଁ କିଛି କିଣେ କି ନ କିଣେ, କିନ୍ତୁ ସବୁ ଜିନିଷ ବୁଲି ବୁଲି ଦେଖିବାକୁ ମୋତେ ଭାରି ଭଲ ଲାଗେ। ଆଉ ହଁ, ଏମିତି ଦେଖୁ ଦେଖୁ ମୋ ନଜରରେ ପଡ଼ିଗଲା ଏଇ ଛୋଟ କାଚ କପ୍ଟା। ନେବି କି ନାହିଁ, ନେବି କି ନାହିଁ, ଏମିତି ଭାବୁ ଭାବୁ ପୁଣି ଏଇ ଛୋଟ କାଚ ଜାରଟା ବି ଦେଖାଗଲା। ଦୁଇଟା ଭିତରୁ କୋଉଟା ନେବି, କୋଉଟା ନେବି ଭାବି ଭାବିକି ଫାଇନାଲି 21 ଟଙ୍କା ଦେଇକି ଏଇ ଛୋଟ କାଚ ଜାରଟା ଆଣିକି ଆସିଲି। ଦେନ୍ ଯାହା ଗ୍ରୋସରୀ ଦରକାର ଥିଲା ସବୁ ଟିକା ଟିକେ କିଣାକିଣି କରିକି ନେଇ ଆସିଥିଲି। ଦେନ୍ ଚାଲିଲି ଘରକୁ। ଘରକୁ ଫେରିକି ମୁଁ କରିନେଇଥିଲି ଟେଷ୍ଟି ଟେଷ୍ଟି ଲଞ୍ଚ। ଲଞ୍ଚରେ ଆଜି ସ୍ପେଶିଆଲ୍ ଥିଲା ମିକ୍ସଚର୍। ଲଞ୍ଚ କରିକି ମୁଁ ଚାଲିଲି ଖରାବେଳର ନିଦ ନେବା ପାଇଁ। ସନ୍ଧ୍ୟାରେ ମାଆଙ୍କ ସହ ମୁଁ ଯାଇଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ମାର୍କେଟ ପାଖାପାଖି ପହଞ୍ଚିଛୁ କି ନାହିଁ, କେଉଁଠି ଥିଲା କେଜାଣି, ଜୋରଜାର ବର୍ଷା ଆରମ୍ଭ ହେଇଗଲା। ଠାକୁରଙ୍କ ଦର୍ଶନ ସାରି, ଦୀପ ଜାଳି, ଟିକେ ଭୋଗ ନେଇକି ଆମେ ଚାଲିଲୁ ପୁଣି କିଛି ପରିବା କିଣାକିଣି କରିବା ପାଇଁ। ବର୍ଷା ପାଇଁ ପୁରା ମାର୍କେଟଟା ଚାରିଆଡ଼େ ଓଦା ଓଦା ଲାଗୁଥିଲା। ଦେନ୍ କିଛି ପରିବା କିଣାକିଣି ସାରିକି ମୁଁ ଖାଇ ନେଇଥିଲି 20 ଟଙ୍କାର ଗୁପଚୁପ୍ ଆଉ ଗୋଟେ ଚାଟ୍ ପାର୍ସଲ କରିକି ନେଇ ଆସିଥିଲି। ଦେନ୍ ଘରକୁ ଫେରିକି ମା ଲାଗି ଯାଇଥିଲା ଡିନର ବନେଇବାରେ। ଡିନରରେ ଥିଲା ଆଜି ରୁଟି ସହ ଆଳୁ ମିଲ୍ ମେକର ପୋଟଳ ଝୋଳ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।